ଅନୁଗୋଳ ତାଳଚେର ସ୍ଥିତ ପବିତ୍ର ମୋହନ ସରକାରୀ ଚିକିତ୍ସାଳୟ ଷ୍ଟାଫ୍ ନର୍ସ ନିଯୁକ୍ତି କେଳେଙ୍କାରୀ ପ୍ରସଙ୍ଗ। ପ୍ରମାଣପତ୍ର ଯାଞ୍ଚକୁ ଆସିଲେନି 105 ନର୍ସ। ଆଉ କାର୍ଯ୍ୟାନୁଷ୍ଠାନ ଭୟରେ ପବିତ୍ର ମୋହନ ପ୍ରଧାନ ସରକାରୀ ଚିକିତ୍ସାଳୟ ବା ପିଏମ୍ଜିଏଚ୍କୁ ଡ୍ୟୁଟି ପାଇଁ ଆସୁନାହାନ୍ତି ଅନେକ ନର୍ସ। ପ୍ରମାଣପତ୍ର ଯାଞ୍ଚ ପାଇଁ ଆସିନଥିବା ନର୍ସମାନେ ହିଁ ବାସ୍ତବରେ ନକଲି ଷ୍ଟାଫ୍ ନର୍ସ ହୋଇଥିବା ନେଇକି ସନ୍ଦେହ ବଢ଼ୁଛି। ସୂଚନା ଅଛି ଯେ ଷ୍ଟାଫ୍ ନର୍ସ ନିଯୁକ୍ତିରେ ବଡ଼ କେଳେଙ୍କାରୀ ହୋଇଥିବା ନେଇକି ଜୁନ୍ 5 ତାରିଖରେ ପ୍ରଥମେ କନକ ନ୍ୟୁଜ୍ ଖବର ପ୍ରସାରଣ କରିଥିଲା। ଏହାପରେ ଏ ଘଟଣାର ପୁଙ୍ଖାନୁପୁଙ୍ଖ ଯାଞ୍ଚ ପାଇଁକି ଅନୁଗୁଳ ଜିଲ୍ଲାପାଳ ଅବଦୁଲ ଏମ୍ ଅଖ୍ତର ଚିଠି ଲେଖିକି ଏମ୍ସିଏଲ୍ ସିଏମ୍ଡିକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ପକ୍ଷରୁ ପିଏମ୍ପିଜିଏଚ୍ରୁ ଡେପୁଟେସନରେ ଆସିଥିବା 24 ସନ୍ଦିଗ୍ଧ ଷ୍ଟାଫ୍ ନର୍ସକୁ ତତ୍କାଳ କାର୍ଯ୍ୟରୁ ଅନ୍ତର କରାଯିବା ସହିତ ସେମାନଙ୍କୁ ପିଏମ୍ପିଜିଏଚ୍କୁ ଫେରାଇ ଦିଆଯାଇଥିଲା। ସେହିଭଳି ପିଏମ୍ପିଜିଏଚ୍ ପାଇଁ ନିଯୁକ୍ତ ହୋଇଥିବା ସମସ୍ତ 285 ଷ୍ଟାଫ୍ ନର୍ସଙ୍କ ପ୍ରମାଣପତ୍ର ଯାଞ୍ଚ ପାଇଁ ଏକ ଅନୁସନ୍ଧାନ କମିଟି ଗଠନ ହୋଇଥିଲା। ଜୁନ୍ 9 ଏବଂ 10 ତାରିଖରେ ପ୍ରମାଣପତ୍ର ଯାଞ୍ଚ ପାଇଁ ଆସିବାକୁ ଏହି କମିଟି ସମସ୍ତ ନର୍ସକୁ ନିର୍ଦ୍ଦେଶ ଦେଇଥିଲା। ତେବେ ଡାକ୍ତରଖାନାର 180 ଜଣ ନର୍ସ ପ୍ରମାଣପତ୍ର ଯାଞ୍ଚ କରିବାକୁ କମିଟି ନିକଟରେ ହାଜର ହୋଇଥିବା ବେଳେ 105 ଜଣ ନର୍ସ ସେମାନଙ୍କର ପ୍ରମାଣପତ୍ର ଯାଞ୍ଚ କରିବାକୁ ଆସିଲେ ନାହିଁ। ଏପରିକି ସେମାନେ କିଛି ଦିନ ହେଲା ଡ୍ୟୁଟିକୁ ମଧ୍ୟ ଆସୁନଥିବା ସୂଚନା ଦେଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। କପିଳେନ୍ଦ୍ର, ଯେଉଁ 105 ନର୍ସ ଆସୁନାହାନ୍ତି ବା ପ୍ରମାଣପତ୍ର ଯାଞ୍ଚ ପାଇଁ ମଧ୍ୟ ହାଜର ହେଲେନି, କ'ଣ ଧରାଯିବ ଏମାନେ ସମସ୍ତେ ନକଲି?
ଦେଖନ୍ତୁ ଅବିନାଶ, ଯେହେତୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ ଯେ ଯେତେ ନର୍ସ ଚାକିରି କରୁଛନ୍ତି ପବିତ୍ର ମୋହନ ପ୍ରଧାନ ସରକାରୀ ଚିକିତ୍ସାଳୟରେ ସମସ୍ତଙ୍କର ପ୍ରମାଣପତ୍ର ଯାଞ୍ଚ କରାଯାଉ, ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଲେ ଏବଂ ତାପରେ ଗୋଟେ ସ୍ୱତନ୍ତ୍ର କମିଟି ଗଠନ କରାଯାଇଥିଲା, ଯୋଉଥିରେ ଅତିରିକ୍ତ ଅଧୀକ୍ଷକ ଥିଲେ ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜର, ତା ସହିତ ଆସିଷ୍ଟାଣ୍ଟ ନର୍ସିଂ ସୁପରିଟେଣ୍ଡେଣ୍ଟ ରହିଥିଲେ ଏବଂ ଏମାନେ ସମସ୍ତେ ଯେତେବେଳେ ଯାଞ୍ଚ କରୁଥିଲେ ସେତେବେଳେ 285 ଜଣ ନର୍ସଙ୍କ ଭିତରୁ 180 ଜଣ ଆସିଲେ, ସେମାନଙ୍କର ପ୍ରମାଣପତ୍ର ଯାଞ୍ଚ କରାଇଲେ। ସବୁ ନର୍ସକୁ ନିର୍ଦ୍ଦେଶ ଦିଆଯାଇଥିଲା ସମସ୍ତେ ଉପସ୍ଥିତ ରହିବେ 9 ତାରିଖ ଏବଂ 10 ତାରିଖରେ, କିନ୍ତୁ ସେ ଭିତରୁ 105 ଜଣ ନର୍ସ ପ୍ରମାଣପତ୍ର ଯାଞ୍ଚ କରାଇବାକୁ ଆସିନଥିଲେ। ଏଇଥିରୁ ଗୋଟିଏ କଥା ସ୍ପଷ୍ଟ ଅନୁମେୟ କରାଯାଉଛି, ସନ୍ଦେହ କରାଯାଉଛି ଏବଂ ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ଏହା ସନ୍ଦେହ କରୁଛନ୍ତି ଯେ ଏମାନେ ସମସ୍ତେ ଜଣେ ଜଣେ ଜାଲ ନର୍ସ ଥିଲେ। ଏ ନେଇ ମଧ୍ୟ ନର୍ସିଂ କାଉନସିଲକୁ ଅବଗତ କରାଯାଇଛି। ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବା ପାଇଁ କମିଟି ନିଷ୍ପତ୍ତି ନେଇଛି। ଆଜି ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦେବାର ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ସୂଚନା ହସ୍ତଗତ ହେଇନି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହଉଛି, ଅନ୍ୟ ଯେବେଠୁ ଖବର ପ୍ରସାରଣ ହେଲା ଜୁନ 5 ତାରିଖରେ କନକ ନ୍ୟୁଜରେ ଯେତେବେଳେ ପ୍ରଥମେ ଖବର ପ୍ରସାରଣ ହେଲା, ତା ପରଠୁ ଜୁନ 6ଠୁ ଅନେକ ନର୍ସ ସରକାରୀ ହସ୍ପିଟାଲକୁ ଆସୁନାହାନ୍ତି ଡ୍ୟୁଟି କରିବାକୁ। 100ରୁ ଅଧିକ ନର୍ସ ଡ୍ୟୁଟି କରିବାକୁ ଆସୁନାହାନ୍ତି। ଏ କଥା ସ୍ପଷ୍ଟ କରୁଛି ଯେ ଇଏ ଜାଲ ନର୍ସଙ୍କ ସଂଖ୍ୟା 100ରୁ ଅଧିକ ରହିଛି। ଯୋଉ 105 ଜଣ ଆସିନାହାନ୍ତି, ହୁଏତ ସେମାନେ ସମସ୍ତେ ଜଣେ ଜଣେ ଜାଲ ନର୍ସ, ସେମାନେ ଜାଲ ସାର୍ଟିଫିକେଟ ଦେଇ ଚାକିରି କରୁଥିଲେ, ଯେଉଁଥିପାଇଁ ସେମାନେ ଭୟରେ, କାର୍ଯ୍ୟାନୁଷ୍ଠାନ ଭୟରେ ହିଁ ସେମାନେ ସେମାନଙ୍କର ସାର୍ଟିଫିକେଟ ଯାଞ୍ଚ କରାଇବାକୁ ଆସିନାହାନ୍ତି। ଏନେଇ ଯେତେବେଳେ ନର୍ସିଂ କାଉନସିଲ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯିବ ସେମାନଙ୍କର ସାର୍ଟିଫିକେଟକୁ, କାରଣ ସେମାନଙ୍କର ନାଁ, ସେମାନେ ଯୋଉ ସାର୍ଟିଫିକେଟ ଦାଖଲ କରିଥିଲେ ତାର ଯେତେବେଳେ ଯାଞ୍ଚ ହବ, ତାପରେ ସ୍ପଷ୍ଟ ହେଇଯିବ ଯେ କେତେ ଇଏ ସଂଖ୍ୟା ବାସ୍ତବରେ କେତେ। କିନ୍ତୁ ଏ ସଂଖ୍ୟା 100 ଟପିଛି। ଇଏ ଜାଲ ସାର୍ଟିଫିକେଟ ଦେଇ ନର୍ସ ଚାକିରି କରିଥିବା
ଠିକ ଅଛି, ନଜର ରହିବ ଯେତେବେଳେ ତାଙ୍କର ଅନୁପସ୍ଥିତିକୁ ନେଇକି ଚର୍ଚ୍ଚା ବଢ଼ିଛି, ଯାଞ୍ଚ ପାଇଁ ମଧ୍ୟ ସେମାନେ ଆସିନାହାନ୍ତି। ଅନେକ ଅନେକ ଧନ୍ୟବାଦ କପିଳେନ୍ଦ୍ର ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।